ଗୁଡ଼ା ଚାକିରି କରିଛନ୍ତି, ଡ୍ୟୁଟିରେ ଅଛନ୍ତି, ସିଏ କୁଆଡ଼େ ଯାଇଥିଲେ? ଅଏସ କରୁଥିଲେ ଆଉ କ'ଣ କରୁଥିଲେ? ଲୋକ ପାଖରେ, ପେସେଣ୍ଟ ପାଖରେ ଯଦି ନ ରହିବ, ତମର ଯଦି ଅଏସ କରିବାର ଥିଲା, ଚାକିରି କାହିଁ କରୁଥିଲେ? ଆମ ପେସେଣ୍ଟ ପାଖରେ ତାଙ୍କ ଲୋକ ରଖିଲେ ନାହିଁ, କାହିଁ ରଖିଲେ ନାହିଁ? ନ ରଖିକି ଆଜି ମୋ ବାପାକୁ ମାରିଦେଲେ, ମୋ ସଂସାର ଭସେଇ ଦେଲେ, ମୋତେ ଅନାଥ କରିଦେଲେ। ଏ ଡକ୍ଟର, ନର୍ସ, ଏ ମେଡ଼ିକାଲ ମୁଁ ଛାଡ଼ିବି ନାହିଁ। ସିଏ ପୁରା ବାଥରୁମ୍ରେ ପଡ଼ିଛନ୍ତି, ପୁରା ତଳେ ପାଣି ପୁରା ଗଦା ହେଇଛି, ପାଣି ଏମିତି ଜୋରସୋର, ଉଠେଇବାକୁ କେହି ନାହାନ୍ତି। ଷ୍ଟ୍ରେଚର ସେଇ ପାଖରେ ଥିଲା, କେହି ବି ଆସୁନାହାନ୍ତି। ମୁଁ ସେ ଭାଇକି ରିକ୍ୱେଷ୍ଟ କରିକି ମୁଁ କହିଲି, ଭାଇ ଟିକେ ଆସ, ଟିକେ ଧର ମୋତେ, ଧରିକି ତାଙ୍କୁ କତିକି ନେଇକି ଚାଲ, ଷ୍ଟ୍ରେଚର ଦେହରେ ବସ। ସେ ଭାଇ ବି ମନା କରୁଥିଲେ। ପୁଣି ସେଇଥିରୁ ସେ ଭାଇ ଆସିକି ଧରିକି ସିଏ ତାଙ୍କର ମୋର ବସେଇକି ଷ୍ଟ୍ରେଚର ଦେହରେ ମୁଁ ବୁଲେଇକି ନେଇକି ଆସିଲି, ବାରଣ୍ଡା ଦେହରେ ଠିଆ କରେଇଲି। ଠିଆ ସେ ପର୍ଯ୍ୟନ୍ତ ବି କେହି ଡକ୍ଟର ଆସୁନାହାନ୍ତି। ଡକ୍ଟର ପୁଣି ଓଲଟି ତା ପଛରେ ଆସିକି କହୁଛନ୍ତି, ତମେ ବେଡ଼କୁ ନେଇକି ଯାଅ। ମୁଁ ବେଡ଼କୁ କ'ଣ ପାଇଁ ନେଇକି ଯିବି? ତମ ପେସେଣ୍ଟ, ତମ ଲୋକଙ୍କୁ କହୁନ ନେଇକି ଯିବେ, ପେସେଣ୍ଟକୁ ରଖିବେ ସେଠି। ନାଇଁ, ତମେ ନେଇକି ଚାଲ। ମୁଁ ଟ୍ରିଟମେଣ୍ଟ ଏଇଠି କର, କାଳେ ଶ୍ୱାସଟା ରୋକି ଯାଇଥିବ, କାଳେ ଆସିଯିବ। ନାଇଁ, ତାପରେ ବି ଗଲେ। ତା କେତେ ସମୟ ପରେ ପୁଣି ମୁଁ ନିଜେ ନେଇକି ବାପାଙ୍କୁ ଗଲି, ସେ ବେଡ଼ରେ ପକେଇଲି। ବେଡ଼ରେ ପକେଇଲା ପରେ ସେ ଆସିକି ଦେଖିଲେ, ଇଞ୍ଜେକ୍ସନ୍ ଦେଲେ। ତାପରେ ସେଇଥିରୁ କହିଲେ ତମ ବାପା ଡେଥ୍ ହେଇଛନ୍ତି। ତାପରେ ମୋ ଭାଇ ତଳକୁ ଯେମିତି ଆସିଲେ, ମୋତେ ଡାକିକି କହୁଛନ୍ତି, ଆଉ ତମେ କେସ୍ କର ନାହିଁ କି କେଉଁ ମିଡ଼ିଆ ବାଲାକୁ ଡକାଅ ନାହିଁ, କାହାକୁ ତମେ ଏଠିକି ଡକାଅ ନାହିଁ। ହେଲା, ଯାହା ତ ହେଲା, ଆମର ଭୁଲ ଅଛି, ଆଉ ଆମ ଷ୍ଟାଫ୍ ବି ଦେଖିନାହାନ୍ତି, ଭୁଲ ଅଛି, ଆଉ ତମେ କିଛି କାହାକୁ କୁହ ନାହିଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ତମ ଭୁଲ ଯୋଗୁଁ ଗୋଟେ ଲୋକ ମରିଗଲା ବାଥରୁମ୍ରେ ପଡ଼ିକି, ତମେ କ'ଣ ପାଇଁ ଏଠି ଚାକିରି କରିଛ? ତମେ ପଳେଇ ଯାଉନ। ଆମେ ଯେତେବେଳେ କହିଲୁ ଲୋକଙ୍କୁ, ଆମେ କହିଲୁ ଆମେ ବି ପେସେଣ୍ଟ କତିରେ ଆମେ ରହିବୁ, ଯାହା ଟେଷ୍ଟ ହେବ, ଯାହା ଇଏ ହେବ, ଆମେ କରିକି ରହିବୁ। ନା ନା, ଏଠି କେହି ରହିବେ ନାହିଁ। ମୁଁ କହିଲି ଅନ୍ୟ ପେସେଣ୍ଟମାନଙ୍କ ପାଖରେ ଅଛନ୍ତି ଲୋକ, ତାହେଲେ ଆମ ପେସେଣ୍ଟ ପାଖରେ କାହିଁ ରହିବ ନାହିଁ? ନା, ରହିବ ନାହିଁ, ତମେ କାଲିକି ଆସ। କାଲିକି ଆସିବୁ କ'ଣ ତମକୁ ଦେଖିବାକୁ ମେଡ଼ିକାଲ? ଡକ୍ଟର ମାନେ ତମେ ସବୁ କେମିତି ହେଇଛ ସବୁ? ହାଁ, ପଇସା ପାଉଛ କେତେ ନା ତମ ଦରମା ଦେଖିବାକୁ ଆସିବୁ? ଲୋକ ଜୀବନ ଚାଲିଗଲା କେବଳ ଡକ୍ଟର ଏ ମେଡ଼ିକାଲ ଦୋଷ, ଆଉ କାହାରି ଦୋଷ ନୁହଁ। ମୋ ବାପା ଭଲ ଥିଲେ, ମୋ ବାପାଙ୍କ ସାଙ୍ଗରେ ମୁଁ କଥା ହେଇଛି। ବାପା କହିଲେ, ଝିଅ ତୁ ଆସିବୁନି ଉପରକୁ, ମୁଁ ଭଲ ଅଛି, ଆଉ ତୁ ମୋତେ ମୋର ମୁଁ ଯେଉଁ ଜିନିଷ କହୁଛି ମୋତେ ଆଣିଦ। ମୁଁ କହିଲି ହଁ ବାପା। ମୁଁ ତାଙ୍କ ସାଙ୍ଗରେ 2ଟା ବେଳେ 12ଟା ବେଳେ ବି ଫୋନ୍ରେ କଥା ହେଇଛି। ମୁଁ କହିଲି ବାପା, ମୁଁ ସେ ଜିନିଷ ତ ମୁଁ ଖରାବେଳେ ଆଣିକି ଦେଇଦେବି। ନା ହଉ, ଆଉ ତୁ କିନ୍ତୁ ମା
ସମୟ ରହିଲେ ଲାଟ୍ରିନ୍ ଭିତରେ କେହି ଜାଣିପାରିଲେ?
କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି। ତାଙ୍କର ନର୍ସ ଦେଖିବା କଥା ନା, ତାଙ୍କ ପେସେଣ୍ଟ ପାଖରେ ଲୋକ ନାହାନ୍ତି, ଏ ଲୋକଟା ଗଲା ଏତେ ସମୟ ହେଲା କୁଆଡ଼େ? ତମେ ଯାହା ବି ହେଲେ ଯାଇକି ସେଠି ଟିକେ ଚେକ୍ କରିବା କଥା ନା। ସେଠି ସୁଇପର ଫୁଇପର ମାନେ କେହି ନାହାନ୍ତି। ମୁଁ ସେ ପେସେଣ୍ଟ ବେଡ଼ର ଅନ୍ୟ ବେଡ଼ରେ ଲୋକମାନଙ୍କୁ ଡାକିକି, ତାଙ୍କୁ ରିକ୍ୱେଷ୍ଟ କରି ଡାକିକି ତାଙ୍କୁ ବସଉଥାଇ। ମାନେ ଏ ଯେଉଁ ଲୋକ ଗୁଡ଼ା ଚାକିରି କରିଛନ୍ତି, ଡ୍ୟୁଟିରେ ଅଛନ୍ତି, ସିଏ କୁଆଡ଼େ ଯାଇଥିଲେ? ଅଏସ କରୁଥିଲେ ଆଉ କ'ଣ କରୁଥିଲେ? ଲୋକ ପାଖରେ, ପେସେଣ୍ଟ ପାଖରେ ଯଦି ନ ରହିବ, ତମର ଯଦି ଅଏସ କରିବାର ଥିଲା, ଚାକିରି କାହିଁ କରୁଥିଲେ? ଆମ ପେସେଣ୍ଟ ପାଖରେ ତାଙ୍କ ଲୋକ ରଖିଲେ ନାହିଁ, କାହିଁ ରଖିଲେ ନାହିଁ? ନ ରଖିକି ଆଜି ମୋ ବାପାକୁ ମାରିଦେଲେ, ମୋ ସଂସାର ଭସେଇ ଦେଲେ, ମୋତେ ଅନାଥ କରିଦେଲେ। ଏ ଡକ୍ଟର, ନର୍ସ, ଏ ମେଡ଼ିକାଲ ମୁଁ ଛାଡ଼ିବି ନାହିଁ। ଦଣ୍ଡ ପାଉ, ଦଣ୍ଡ ପାଇବ, ଭରସା ଅଛି। ମୋ ବାପା ସାଙ୍ଗରେ ଯେମିତି ହେଲା, ମୁଁ ଚାହୁଁନାହିଁ ଆଉ କୌଣସି ଲୋକ ସାଙ୍ଗରେ ସେମିତି ହଉ, କେହି ଏମିତି ଅନାଥ ନ ହୁଅନ୍ତୁ। ତ ବେଡ଼ରେ ମରିଥିଲେ ଆମର ମନ ଦୁଃଖ ନାହିଁ, ଆମେ ଜାଣିଥାନ୍ତୁ ନା ବେଡ଼ରେ କିଛି ହେଲା ମରିଗଲେ। ଏମିତି ଅବହେଳା ଯୋଗୁଁ ବାଥରୁମରେ, ବାରଣ୍ଡାରେ, ଦୁଆର ମୁହଁରେ ଏମିତି ଆସି ପେସେଣ୍ଟ ମରିବେ, ତାହେଲେ ରଖୁଛ କାହିଁ ତମେ ଭଗବାନ ସାଜିକି? ଆମର ପ୍ରାଇଭେଟରେ ହେଇନଥାନ୍ତା। ଆମେ ବି କହିଛୁ, ଆମକୁ ନହେଲେ ରେଫର କରିଦିଅ, ଆମେ ଯେଉଁ ପ୍ରାଇଭେଟ ମେଡ଼ିକାଲ କହିବ ଆମେ ସେଇ ପ୍ରାଇଭେଟ ମେଡ଼ିକାଲ ଆମେ ନେଇକି ଯିବୁ। ନା ନାଇଁ, ଆମେ ଏଠି ରଖୁଛୁ, କାଲି ଆସ, କାଲି ଆସିବ ତମେ ଦେଖିବ, କାଲି ଆସିକି ଦେଖିବୁ ଆମ ବାପାକୁ ବାଥରୁମରେ କେମିତି ପଡ଼ିଛନ୍ତି, ଆମେ ସେଇଟା ଦେଖିବୁ, ଦେଖିକି ଆମେ ନିଜେ ଟେକିକି ବସେଇବୁ। ସିଏ ସବୁ ଘରକୁ ଯିବେ ଛୁଟିରେ ଅଏସ କରିବାକୁ, ଆମେ ଟେକିକି ପେସେଣ୍ଟ ବସେଇବୁ ସବୁ। କୋଭିଡ଼ ସେଣ୍ଟର ଏତେ ଖୋଲି ଦେଇଛନ୍ତି, କିନ୍ତୁ କେୟାର କରିବାକୁ ଲୋକ ନାହାନ୍ତି। କୋଭିଡ଼ ଲୋକ ପାଖରେ କହୁଛନ୍ତି କେହି ରହିବେ ନାହିଁ, ପୁଣି ଅନ୍ୟ ଲୋକମାନଙ୍କୁ କେମିତି ରଖୁଛନ୍ତି? ଯଦି ଅନ୍ୟ ଲୋକକୁ ରଖିପାରିଲେ ତାହେଲେ ଆମକୁ କାହିଁ ରଖିପାରିବେ ନାହିଁ? ନ ରଖିକି ଆଜି ତମେ ଜାଣି ଶୁଣିକି ବାଥରୁମରେ ପକେଇକି ମୋ ବାପାଙ୍କୁ ମାରିଛ। ଏ ନବୀନ ସରକାର ପୁରା ମିଛ ସରକାର, କିଛି ନାହିଁ, ଖାଲି ପଇସା ଗଣୁଛି, ବାଣ୍ଟୁଛି। ମିଛ ବନ୍ଦ କରି ଇଏ ଗୋଟେ ଯୋଜନା ଚଲେଇଛନ୍ତି, ଯୋଜନା କରିକି ବସିଛନ୍ତି ଘରେ ଖାଇ ପିଇକି ଅଏସରେ ଡନଲପ୍ ଗଦିରେ ରହିବେ ବୋଲିକି, ଆମମାନଙ୍କୁ ସବୁ ମାରିବେ ବୋଲିକି। ଆମମାନଙ୍କ ସକାଶେ ତମେ ମଣିଷ।